ନାବାଳିକା ଦୁଷ୍କର୍ମ ଅଭିଯୁକ୍ତକୁ 20 ବର୍ଷ ଜେଲ୍। ନାବାଳିକା ଦୁଷ୍କର୍ମ ଅଭିଯୁକ୍ତକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ଦିଆଯାଇଛି। ଜେଲ୍ ଦଣ୍ଡାଦେଶ ସହ 13,000 ଟଙ୍କା ଜୋରିମାନା ନିର୍ଦ୍ଦେଶ। ଦଣ୍ଡାଦେଶ ଶୁଣାଇଲେ ମୟୂରଭଞ୍ଜ ଜିଲ୍ଲା ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଅଧିକ ସୂଚନା ପାଇଁ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ନାବାଳିକା ଦୁଷ୍କର୍ମ ଅଭିଯୁକ୍ତଙ୍କୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି, କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ସୁନିତା, ଦେଖନ୍ତୁ, ଆଜି ବାରିପଦା ସ୍ଥିତ ସ୍ୱତନ୍ତ୍ର ପକ୍ସୋ କୋର୍ଟ ପକ୍ଷରୁ ଏକ ରାୟ ପ୍ରକାଶ ପାଇଛି। ନାବାଳିକା ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ 20 ବର୍ଷ ଜେଲ ସହ 13,000 ଟଙ୍କା ଜରିମାନା ରାୟ ଶୁଣାଇଛି। ଅନାଦାୟ ଅଧିକ 6 ମାସ 7 ମାସ ଜେଲ ଦଣ୍ଡର ରାୟରେ ଉଲ୍ଲେଖ ରହିଛି। ଦେଖନ୍ତୁ, ଘଟଣା ଘଟିଥିଲା ବାଦାମପାହାଡ଼ ଥାନା ଗତ 2022 ମସିହା ଏପ୍ରିଲ 23 ତାରିଖ ଦିନ। ନାବାଳିକା ଜଣକ ଘରେ ଏକୁଟିଆ ଥିଲାବେଳେ ପଡ଼ୋଶୀ ଘନ ନାୟକ, ଅଭିଯୁକ୍ତ ଯିଏ ଅଛନ୍ତି ଘନ ନାୟକ, ପଡ଼ୋଶୀ ଘନ ନାୟକ ତାଙ୍କୁ ବଳପୂର୍ବକ ଦୁଷ୍କର୍ମ କରିଥିଲେ। ଏହି ଘଟଣା ପରେ ନାବାଳିକାଙ୍କ ପରିବାର ଲୋକ ଜାଣିଲା ପରେ ଗତ 2022 ଏପ୍ରିଲ 25 ତାରିଖ ଥାନାରେ ଲିଖିତ ଅଭିଯୋଗ କରିଥିଲେ ବାଦାମପାହାଡ଼ ଥାନାରେ। ଏହି ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଅଭିଯୁକ୍ତ ଘନ ନାୟକକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ମାମଲାର ଆଜି ବିଚାର କରାଯାଇ ରାୟ ପ୍ରକାଶ ପାଇଛି ଏବଂ ଅଭିଯୁକ୍ତକୁ 20 ବର୍ଷ ଜେଲ ଓ 13,000 ଟଙ୍କା ଜରିମାନାର ରାୟ ଶୁଣାଇଛନ୍ତି। ଅନ୍ୟପଟେ ପୀଡ଼ିତାଙ୍କୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବାକୁ ମଧ୍ୟ ରାୟରେ ଉଲ୍ଲେଖ ରହିଛି। ତ ନିଶ୍ଚିତ ଭାବେ କହିପାରିବା ଏକ ବଡ ରାୟ ପ୍ରକାଶ ପାଇଛି, ଯେହେତୁ କି ନାବାଳିକା ଅଭିଯୁକ୍ତ ନାବାଳିକାକୁ ଦୁଷ୍କର୍ମ କରିବା ମାମଲାରେ ଅଭିଯୁକ୍ତକୁ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସୋମ, କଳିଙ୍ଗ ଟିଭିର ମୟୂରଭଞ୍ଜ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ନାବାଳିକା ଦୁଷ୍କର୍ମ ଅଭିଯୁକ୍ତକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ନାବାଳିକା ଦୁଷ୍କର୍ମ ଅଭିଯୁକ୍ତକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଜେଲ୍ ଦଣ୍ଡାଦେଶ ସହିତ 13,000 ଟଙ୍କାର ଜୋରିମାନା ନିର୍ଦ୍ଦେଶ ଦିଆଯାଇଛି। ଦଣ୍ଡାଦେଶ ଶୁଣାଇଛନ୍ତି ମୟୂରଭଞ୍ଜ ଜିଲ୍ଲା ସ୍ୱତନ୍ତ୍ର ପୋକ୍ସୋ କୋର୍ଟ।